ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time final ହେଇଗଲା ଏବେ କେତେଟା? 11ଟା, 11:30 ଖଣ୍ଡେ ହେଲାଣି। ଆଜି ପୁରା ଲେଟ୍, ମାନେ ଅଲଗା ଟାଇପ୍ର ଲେଟ୍। ସକାଳୁ ମୁଁ ଉଠିଲି 6ଟାରେ, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ପୁରା ଲେଟ୍ ହେଇଗଲା। ବହୁତ କାମ ସରିଲାଣି। ଗୁଡୁ।
ଭାଇ, ମୋ ଷ୍ଟୋରି ଦେଖିଲ? ମୋ ଷ୍ଟୋରି?
ତୋର କି ଷ୍ଟୋରି?
भाई का बर्थडे आ रही से।
ଜଲ୍ଦି ଡିଲିଟ୍ କରିଦେବୁ, ବେଳ ଭଲ ଡିଲିଟ୍ କର। ଚାଲ ଚାଲ, ଛାତ ଉପରୁ ଚାଲ।
ଯୋଉ ଇଏ ସମସ୍ତେ ମେନସନ କରିଦେଇଛି, ସବୁ ଲଗେଇ।
କେହି ଲଗେଇନି, ତୁ ଚାଲ ଛାତ ଉପରୁ ଚାଲ।
ଲଗେଇନି।
ହେ, ତୁ ଚାଲ ଛାତ ଉପରୁ।
ଖରାକୁ ଦେଖିକି ମଥା କଣ ହେଇଗଲାଣି, ଟର୍ଚ ଜଳୁଛି।
ଟର୍ଚ ଜଳୁଛି। ଏଭଳି ଆସୁନ ଏଇଠିକା। ସ୍କୁଲ ତ ଛୁଟି ହେଇଗଲାଣି, ପଳେଇଆ। ତୁମ ଘର ଏଇଠୁ ଜଗିବୁ, ପଳେଇଆ। ଆ ଏଇଠିକା ଆ ବେ ନେଉଳି, ଆ ଜଲ୍ଦି ଆ। ଏ ନେଉଳି, ଗୁଡୁ ସବୁ ପଳେଇ ଆଇଲ।
ଯୋଉ ଟିକେ ଯାଅ, ଇଏ ମାମା ଆଇଲାଣି କଣ?
କିଏ ଆଇଲାଣି?
ମାମା ଆସିଛନ୍ତି, ଜୁହାର ହବ, ଚାଲ।
ଏଇ ନେଉଳି, କ'ଣ କରିବା କଣ? ତୁ କ'ଣ ଇଏ ତୋ ନାଁରେ ଗୋଟେ ଖବର ମୁଁ ଶୁଣିବାକୁ ପାଇଛି। ଏଇ ଯୋଉ ଆସ୍କା ନୁହଁ ନା, ଆସ୍କା ଗଲା ନେଉଳି ସାରଙ୍କ ପକେଟରୁ ପାନ ଚୋରି କରି ଖାଇ ଦେଇଛି। ହଁ ବା, ସତ କଥା କହ, ସାରଙ୍କ ପକେଟରୁ କେତେଟା ପାନ ଖାଇଛୁ? ଖାଇନାଉ? ଆଉ କ'ଣ ଖଇନି ଖାଉଥିଲୁ? ଆଉ ତୁ ବା ମୁଁ ଲକ୍ଷ୍ୟ କରିଛି, ତୁ ନେଇକି ଆସିକି ଚୋବେଇ ଚୋବେଇ ଗାଇଲୁ। ହେଇ ନେଉଳି, ତୁ ତୋରେ ଖରାପ ଲାଗୁନି ନା? ଦେଖ, ତୁ ଦେଖ, ତୁ ନିଜେ କହ, ଆଜି ବି ଦେଖ ସେଇ ଡ୍ରେସ୍ ପିନ୍ଧିଛୁ, ପିନ୍ଧିଛୁ ନା?
ଆଉ ଗାଧେଇବିନି।
କେତେବେଳେ ଗାଧେଇବୁ ଆଉ? ଗାଧେଇବା ଟାଇମ୍ ଗଲାଣି। ସବୁ ଗାଧେଇ ପାଧେଇ କୁଆଡ଼େ କିଏ ଗଲେଣି, ତୋର ଗାଧେଇବୁ?
ମୁଁ ଗୋଟେ ଗାଧେଇବି।
ଗୋଟେରେ ଗାଧେଇବୁ? ତୋର ଗୋଟେ ଗାଧୁଆ ଟାଇମ୍ ଫିକ୍ସ କରୁଛୁ ନା? ତ ମୁହଁ ଏମିତି କ'ଣ ହେଇଛି କ'ଣ ସାଲମା ଗଛ ଭଳିଆ? ଏଇ ବା, ଏଇଟା ସାଲମା ଗଛ ଭଳିଆ ତ ମୁହଁ ହେଇନି ନା? ହାଁ, ଆଉ କେଉଁ ଗଛ ଭଳିଆ? ବେଲ ଗଛ ଭଳିଆ, ଆମ୍ବ ଗଛ। ଆମ୍ବ ଦେଖୁଛୁ ନା କେତିକି ପାଖରେ ଏଇ ସବୁ? ଏପଟେ ଦେଖିନୁ? ଟିକେ ଟିକେ ତୁ ଠିକ୍ ଦେଖିଛୁ। ବିଛଉଥିଲୁ ସେଦିନ, ମୋ ମା ଗାଳି ଦଉଥିଲା ତୋତେ।
ବଡ଼ାଇ, କ'ଣ କରୁଛୁ?
ତୁ ଶିଖିଗଲୁ ବ୍ଲଗ୍ କରିବା? ମୁଁ ତୋତେ ଯାହା ଯାହା ପଚାରେ ସେୟା ସେୟା ପଚାରିବୁ। ହାଁ, ହଉ ପଚାର ପଚାର।
ପଚାରିବି।
ମୁଁ ତୋତେ ପଚାରିଲା ବେଳେ ତୁ ଦୌଡ଼ି ପଳଉଛୁ ନା? ଆମ୍ବ ଗଛକୁ କ'ଣ ଦେଖେଇଲୁଣି? ମୁଁ ତୋତେ ପଚାରିଲା ବେଳେ ତୁ ଦୌଡ଼ି ପଳଉଛୁ ନା?
ହଁ।
ମୁଁ ତ କାହିଁ ଦୌଡ଼ି ଯାଉନି?
କି ତୁ ଯୋଉ ଗୋଟେ ଜାଗା ବସିକି କରୁଛୁ।
ହଁ, ନହେଲେ ଦୌଡ଼ି ପଳେଇଥାନ୍ତି ନା?
ହଁ।
ହଁ, ଡିଆଁ ମାରି ଦେଇଥାନ୍ତି ତ ଛାତ ତଳକୁ ଡେଇଁ ପଡ଼ିଥାନ୍ତି।
ତୁ ସେ ଗଡ଼ିଆ ଭଳିଆ ଦେଖା ଯାଉଛୁ।
ହେଇ, କାଟିଦେ ତାହେଲେ, ବନ୍ଦ କରିଦେ, ଷ୍ଟପ୍ ମାରିଦେ। ନାଇଁ ନାଇଁ, ଘସ। ଏଇ ଉପରଟା ଖାଲି ଘସ, ଜାଣିପାରିବୁ। ବଳିଆ, ତୁ କ'ଣ ସକାଳୁ ଦେଖା ନଥିଲା? ହଁ, ସେଇଭଳିଆ ଜୋର ଟିକେ ଘସ। ବଳିଆ, ତୁ କ'ଣ ସକାଳୁ ଦେଖା ନଥିଲା? ଟିକେଟ୍ ହେଇଗଲା ନା? ହଁ, ବସେଇବି ମିଛ ସତ କାହା ଛାଡ଼ିଦେ। ନେଉଳି, ବଳିଆକୁ ପଚାରିନି କୁଆଡ଼େ ଯାଇଥିଲା ସକାଳୁ?
ଚରମ ବାପା।
ତୁ ଜାଣିଥିଲୁ?
କହିଲା, ମୁଁ ଶୁଣିଲି।
ମିଛ କଥା କହୁଥିଲୁ? ଯାଇଥିଲା।
ସେ ସିନା କହିଲା, ମୁଁ ଶୁଣିଲି।
ବଳିଆ ଜାଣିଛୁ ନା ଗୋଟେ ଝିଅ ଉଠେଇ ଆଣିଥିଲା? ହାଁ, ଜାଣିଛୁ ନା ଜାଣିନୁ?
ନା।
ତୁ ଗାଁରୁ ତୁ ଜାଣିନୁ? ଉଠେଇ ଆଣିନଥିଲା ନା ଲକଡାଉନର? ଆଣି ରଖିଥିଲା, ଆଣି ରଖିନଥିଲା ନା ଘରେ?
ମୁଁ ଦେଖିନି ନା।
ହେଇ, ତୁ ଦେଖିଛୁ ନା? ମନା କରୁଛି ନା। ବଳିଆ ଉଠେଇ ଆଣିଥିଲା ଦେଖିନୁ? ବଳିଆ ଉଠେଇକି ଆଣିଥିଲା ଦେଖିନୁ?
ନା।
ତା ଘରୁ ଛାଡ଼ିଲାନି ତୋତେ?
ସେ ଘରୁ ତ ବାହାରୁ ନଥିଲା।
ଏଇରେ ଦେଖିଲୁ, ମେନ୍ କଥା କହିଲା। ର, ସେ ସାଲମା ପତ୍ର ଖାଉଛି, ତାକୁ ପତ୍ର ଖାଇଦେ, ପତ୍ର ଖାଇଦେ, ପତ୍ର ବଢ଼ିଆ ଲାଗିବ। ମୁହଁ ତ ସିମ୍ପାଞ୍ଜି ଭଳିଆ ହେଇଛି, ତା ଦେହରେ ପତ୍ର ଖାଉଛୁ ତୁ ବସିକି, ତୋତେ ଟିକେ ଖରାପ ଲାଗୁନି ନା? ବଳିଆ ସିମ୍ପାଞ୍ଜି ଭଳିଆ ଦେଖାଉନା ତମକୁ? ନେଳି, କୁକୁଡ଼ା ଡକ୍ଟର ହେଇଛୁ? ହେଁ ଲୋ ବାପା, ମରିଯିବେ ହସି ହସିକି ଲୋକ ଆଜି ତ ଭିଡ଼ିଓ ଦେଖିଲେ। କୁକୁଡ଼ା ତଣ୍ଟିରେ ବଜେଇ ଦଉଛି ନେଇକି ଡ୍ରପ୍। ଲୋ ବାପା, ଜାନ ନିଜେ ପଇସା, ଏଇ ନିଜେ ପଇସା, ମୁଁ ଦେଇଦିଏ କବାଟ। ନା, ନିଜେ ପଇସା। ଏଇ ତୁ ଚାଲ, କାମ କରିବୁ ଚାଲ। ଝୁଲି କ'ଣ ଖେଳୁଛୁ? ଚାଲ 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 ଚାଲ। ଏଇ ଆକୁ ତ କାମ କଥା କହିବୁ, ସେତେବେଳେ ସେ ଗାଡ଼ି ଧୋଇବ। ଏଇଭଳିଆ ଆଉ ଥରେ କହ।
ହଁ, ପୁରା ପୁରା କହିଦେ। ଧ ଭଲ ଭାବେ।
କହୁନ ତ ଆଁ କରିବ।
କହ।
କହ ତ, ଆଁ କରିବ। ନେଉଳି, କହୁନ ତ ଆଁ କରିବ। ହେଇ, ଖସିଗଲା ରେ, ଖସିଗଲା ରେ, ଖସିଗଲା ରେ।
ସେ କହିଲା।
କିଏ କହିଲା?
ଦିଦି କହିଲା।
ସେ ସିନା ମେଡିସିନ, ଇଏ ବା ଆଇରନ୍ ଟ୍ୟାବଲେଟ।
ଆଇରନ୍ ଟ୍ୟାବଲେଟ୍ ଇଏ କ'ଣ?
ଆମ ରୁମ ଉପୁଡ଼ି ଯିବା ନାଇଁ ଦିଆ।
ହେଇରେ ହେଇରେ, ମାରିଦବ ଏଇ ତାକୁ।
ଛୋଟ ଠାରୁ।
ତୁ ଆସି ଦନୁ।
ଏଇ ନେଉଳି, ମୁଁ କହିଥିଲି ବୋଲି ନୂଆ ଡ୍ରେସ୍ ପିନ୍ଧୁଛୁ?
ନା।
ହଁ ତ ଆଁ।
ନେଳୁ ବା ବିକି ଦେଇଥିଲେ।
ନା, ବିକି ଦେଇଥିଲେ, ସେ ବା ସେ ଫେରେଇ ଦେଲା ଆଣିକି। କହିଲା ଏଭଳିଆ ପିଲାକୁ ଆମେ ସମ୍ଭାଳି ପାରିବୁନି, ତୁମେ ନେଇଯାଅ, ତୁମ ପଇସା ଫେରାଅ।
ସେଇ ନେଇ ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲେ କି?
ହଁ ପାଗଳା, ତ କୁକୁର କ'ଣ ମାନୁନି ତୋ କଥା?
ମାନୁନି।
ଆଉ ଦେଶୀ କୁକୁର ଶଳା ରଖିଲେ ଏଇଆ ହବ।
ଖାଇବା ପିଇବା ଦଉନାହାନ୍ତି ସେଇଥିପାଇଁ।
ହୁଁ।
ଖାଇବା ପିଇବା ଦଉନାହାନ୍ତି।
ଖାଇବା ଦବୁନି, ଖାଲି କହିବ ଆ। କୁଆଡ଼େ ଯାଉଛୁ ତୁ ବସିକି ଏଠି?
ତାଳପଦା।
ତତେ ତ ମୁଁ କହିନଥିଲି ନେବି ବୋଲି, ତୁ କ'ଣ ପଳେଇ ଆସି କେତେବେଳେ ବସି ଯାଉଛୁ ଗାଡ଼ିର?
ତମେ ଡାକିଲୁ।
ହଁ, ତ ଡାକିକି ଆଣିକି ବସଉଛୁ। ତୁ ଗୋଟେ ଛୁଆ, ତତେ ମୁଁ ଡାକିକି ଆଣିକି ବସେଇବି?
ଆଉ ଗୋଟେ ନିଜେ ଡାକି ଦେଇକି ମିଛ କଥା କହୁଛି।
ଆଉ ମୁଁ ଚାବି କାଠି ଭଳିଆ ହେଇଛି, ତତେ ମୁଁ ଡାକିକି ଆଣିକି ବସଉଥିଲି ଗାଡ଼ିର?
ଆଉ ବସେଇନୁ, ମିଛ କଥା କହୁନୁ।
ପଇସା ଆଣିଛୁ ନା ତୋ ମା ପାଖରୁ?
ନା।
ପଇସା ଦବୁନି ବୋଧେ, ଗାଡ଼ିରେ ଯାଉଛୁ, ପଇସା ଦବୁନି?
ନା।
ଆଉ ଖାଲି ମାଗଣା?
ହନୁମାନ।
ହଁ, ଖାଲି ମାଗଣା ମାଗଣା ଯିବୁ?
ନା।
ଆଉ ପଇସା ଦବୁ?
ନା।
ପଇସା ବି ଦବୁନି, ମାଗଣା ଯିବୁ। ଏଇଠି ଓହ୍ଲେଇ ଦେବୁ, ଦେଖିବୁ ନା?
ନା ନା।
ଏ ନୂଆ ମାମା କିଏ? ନେଉଳି ଆଇଛି ତୁମକୁ ନବା ପାଇଁ। ଚାଲ ଚାଲ। ତୁମ ଚଷମା।
କାମ ହଉଛି।
କାମ କ'ଣ, ଖାଲି ଇଟା ବାଲି ଉଠୁଛି ଉପରକୁ। ଟିକେ ବା।
ଦେ ଚଷମା ଦେ।
ନେଉଳି ତାର ବସିଛି ଗାଡ଼ି ଭିତରେ ଗରମରେ, ତା କିଛି ଖରା ଗରମ ଜଣାପଡ଼ୁନି। ନେଉଳି ବସିଛୁ, ତୋତେ ଟିକେ ଖରାପ ଲାଗୁନା? କ୍ଲିପ୍ ଭଳିଆ ମୁହଁ ବା ତୋର, ତା ଦେହରେ ବସିଛୁ ତୁ ଗାଡ଼ିର ଏମିତି ଷ୍ଟାଇଲ୍ ମାରିକି। ତ 3ଟା ବାଜିଲାଣି, ଗୁଡୁ ପୁରା ଲାଗିଛି କାମରେ ଆଜି। ଆଜି କ'ଣ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଲା କି ଆଣେ? 3ଟା ତ ନୁହଁ, 3:30 ହେଲାଣି। ୟା ପଛରେ କ'ଣ ଗୋଟେ ରହସ୍ୟ ଥିବ।
6 ମାସ ଯାଏ ପୁରୁଣା ଘର ତ ପୁରୁଣା ହେଇଯିବ।
ହଁ।
ସେତେବେଳେ ଆସିବ।
ସେଇଥିପାଇଁ କାମ କରୁଛୁ କି ତୁ? ଆଉ ଦି ଟ୍ରିପ୍ ଇଟା ତାହେଲେ ନେଇଆ, ଜାଗା ତ ଅଛି ଉପରେ। ଫାଇନାଲ୍ ଟାଇମ୍ ହେଲା ଏବେ 3:30। ଖାଇବା ପିଇବା ସରିଲା। ଗୁଡୁ ପୁରା କାମ ଲାଗିଛି ଆଜି। ସେମାନେ କେଉଁଦିନ କାମ କରେନି, ଆଜି ପୁରା କାମ କରୁଛି ଯେ କରୁଛି। ମୋତେ ଲାଗୁଛି ସେ 4ଟା ବେଳକୁ ଗୋଟେ କୁଆଡ଼େ ଗୋଟେ ଯିବାର ପ୍ଲାନିଂ ଅଛି ବୋଧେ, ସେଥିପାଇଁ ଟିକେ ସେ ଭାବିଛି ପ୍ଲାନ୍ଟା ପକେଇଛି, କାମଟା କରିଦେଲେ ଯୁଆଡ଼େ କହିବି ଛାଡ଼ିଦେବେ। ଆଉ ଦେଖାଯାଉ 4ଟା ବେଳକୁ କ'ଣ ହେଉଛି। ଆଉ ମୁଁ ସେଇଥିପାଇଁ ଏଇଟା ଏବେ ସୁଟିଂ କରିଦେଲି, କାହିଁକିନା 4ଟା ବେଳକୁ କହିଲେ ସେ ଧରା ପଡ଼ିବ।
ହେଇଯିବ।
ହୁଁ।
ସେତେବେଳେ ଆସିବ ଉପରକୁ, ସିଡ଼ି ବି ମାଡ଼ିବନି।
ଯାଉନୁ ଗାଧେଇ ଖାଇବୁ।
ପୁରା ଉଠେଇଦେମି ଆଜି ପୁରା।
ଫାଇନାଲ୍ ଟାଇମ୍ ହେଇଗଲା ଏବେ 5:30। ଶୋଇପଡ଼ିଥିଲି ମୁଁ ପୁରା, ଅଲଗା କାମ କରି ଥକା ହେଇଯାଇଥିଲା, ପୁରା ନିଦ ହେଇଗଲା। ନେଉଳି, ତୋତେ ଖରାପ ଲାଗୁନି ନା ଯାଉ ଚାଲି ଚାଲି?
ଖରାପ କାହିଁକି ଲାଗିବ?
ଗଗଲ, କେତେ ଟଙ୍କା ନେଇକି ଆଇଛୁ ଦେଖିଆ?
ଆଁ?
କେତେ ଟଙ୍କା ଆଣିଛୁ? ହୁଁ ଗଗଲ, ଏ ଟ୍ରାକ୍ଟର ଡଲାଟାକୁ କ୍ଲବ୍ ଘର କରିସାରିଲେଣି ନା? ଏ ଆମ୍ବ ରେଡ଼ି ହେଲା ନା? ହଁ, ଆମ୍ବ ରେଡ଼ି ହେଲା ନା?
ତଳେ ମଳ କ'ଣ
ଏ ମିଠା ଆମ୍ବ ନା?
ଖଟା ଆମ୍ବ, କିନ୍ତୁ ଲଙ୍କା ମିକ୍ସ ହେଲା ପରେ ବଢିଆ ଲାଗିବ।
ଦେଣ୍ଡି ମୁଣ୍ଡେ ଖାଇବା ଦେ, ଖାଇବା। ହଁ, ବିକିବୁ ନା କ'ଣ? ପୁରା ମାନେ ଅଣ୍ଡା ଯୋଉ ଦିଅନ୍ତିନି ନା, ସିଝା ଅଣ୍ଡା, ସେଇଭଳିଆ ବନେଇଲାଣି।
ହବ ବୁଝିପାରିଲ? ଏଇ ଅନା ଆର ଦେଖ।
ପୁରା ପାଡ଼ିବ।
ଏଇ ଦେଖ, କଣ କଲୁଣି ଦେଖ।
ସେଦିନ ଯୋଉ ନାଚୁଥିଲ ବ୍ୟାଙ୍ଗ ବ୍ୟାଙ୍ଗ ଗୀତର ଦେଖିଛ ନା ଭିଡ଼ିଓ?
ଦେଖୁଛୁ ତ?
ହଁ।
ସିପୁନ ଦେଖିଛି ନା? ମୁଁ ଭାବିଲି ସିପୁନ ଦେଖିଛି ବୋଧେ।
ଡଲା ଉପରେ ଯୋଉ କଣ୍ଟେଷ୍ଟ ନେଇଥିଲେ।
ଯୋଉଦିନ ଦେଖିବ ସେଇଦିନ ଟ୍ରାକ୍ଟର ନେଇଯିବ ଏଠୁ।
ଆଇଲା।
ଏଇ ଇଏ ଆଇଲା କି? ଇଏ ଗୋଟେ ପ୍ରଜାତିର ପେଚା ନା, ଦିନର ଶୋଇବ ନା ରାତିର ଶୋଇବ। ଇଏ ହେଲା ମେନ୍ ପେଚାଟା ଏଇଟା। ଗୁଡୁଟ ହେଲା ସେ ଇଏ ପାର୍ଟ ଟାଇମ୍ ପେଚା।
ବେଶୀ ଖାଉନି, ପୋଡ଼ିବ।
ଜଲଜିରା ତାପରେ ଛିଞ୍ଚି।
ଆଉ ନ କମ।
ତୁ ଯେମିତି ବନେଇଥିଲୁ ମୁଁ ବନେଇ ଦେଖ।
ମୁଁ ନିଆରା ବନେଇବି।
ନିଆରା ବନେଇ।
ଇଏ ବା ହେଲା, ଇଏ ଥିଲା ଆଗରୁ ଆମ୍ବ ଦୋକାନ କରିଥିଲା।
ସେଇ ଆମ୍ବ ତା ଗଛକୁ ଗୋଟେ।
ଅଣ୍ଡା ସିଝା ବିକୁଥିଲୁ ବା ତୁ? ହୁଁ।
ଅଣ୍ଡା ସିଝା ସବୁ ଚଟପଟି।
ହଁ, ସେଇନେ ଆମ୍ବ ତା ଗଛକୁ ଗୋଟେ ଦଉନି।
ଏ ଅନା ବଳିଆଇ ଆଣି ତାଙ୍କ ଉପରେ ଯାଇକି ଆମ୍ବ କରି ଖାଇଲେଣି ସେଭଳିଆ। ମନ ଲାଗିଯାଇଛି ଆଉ କଣ ମନ ଲାଗିଯାଇଛି ଆଉ।
ଧରିଛି।
ଦେ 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 ମତେ, ମୁଁ ପଳାଏ। ଆ ରେଡି ଆମ୍ବରେ ପୁରା ବ୍ଲଗରେ ପଡ଼ିଗଲା ଆମ୍ବ। ଚାଲ, କୁଆଡ଼େ ଯିବା? ହଁ, କଣ ହେଇଛି ବଳିଆ? ଏଇ ନେଉଳି କଣ ତୋ ସାଙ୍ଗେ ଲାଗିଲାଣି? ନେଉଳି କଣ ଖାଉ ଟିକେ ଦେନି ଦେ। ମୁଁ ଦଉନି। ଏ ଶଳା, ୟାକୁ ୟା ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ତୁ ଖାଉଛୁ, ମତେ ଦଉଛୁ। ଏଇ, ତତେ ମନା କରିଥିଲି ନା ବଳିଆ ସାଙ୍ଗେ ଲାଗିବୁନି। ହଁ, ମାରିବୁ ବରଂ ଲାଗିବୁନି, କଥାବାର୍ତ୍ତା ନାହିଁ। ନେଉଳି, କଣ କହୁଛୁ? ହଁ, ତୁ ଯିବୁ କି? ତୁ ଯିବୁ କି? ହଁ, ନନ୍ଦର କାହିଁ ଯିବ? କିଏ କିଏ? ତିନି ଜଣ ହବନି, ଜଣେ ଯାଇପାରିବ। ଆମର ତିନି ଜଣ ଅଛନ୍ତି। ପେଚା ଉଠି ପଡ଼ି ସାରିଲାଣି। ରାତି ହେଇଗଲା, ଉଠି ପଡ଼ିଲୁ ନା? ପୁରା ଟାଇମ୍ ଦେଖିକି 6ଟା 6:30 ଭିତରେ ଉଠି ପଡ଼ିଲୁ।
ଆଉ ଦେଖା ହବନି ମତେ, ମୁଁ କଣ କରିବି?
ଯାଏ ଆସେ ତ କଥା ବୁଝ।
ଆସେ କଣ, ମୁଁ କହିବି?
ତୁ ଯିବୁ।
ଓ।
ତୁ ଯିବୁ। ସାଉଥ ଟ୍ରେଡର, ତାକୁ ଗୋଟେ ପ୍ୟାଣ୍ଟ ଦେଇଦେନି।
ସଂସାର।
ପେଚାକୁ ନେଇକି ଆଇଛି, ପେଚାକୁ ନେଇ ଆଇଛି, ଗୋଟେ ପ୍ୟାଣ୍ଟ ଦେଇଦେ ଖାଲି।
ମୋର ଏଇଟା ଦରକାର ଥିଲା।
ହଁ, ନେଇଯା।
ଏଇଟା ମତେ ଦରକାର।
150 ଟଙ୍କା ନେଇଯା ଏଇଟା।
ଏଇଟା ପିନ୍ଧି ରେଡି।
କଲିକତା ହଉଛି।
ଦେ, ବୁଲୁ ବୁଲୁ, ହେ ବୁଲୁ ବେ।
ରୁହ ଟିକେ, ରେଡି ଯାଏ ମୁଁ ଟିକେ।
ପିନ୍ଧେନି ସେଟା 30 ହେଇଛି, ଯଦି ନହେଲା 32 ହେଇତ।
ହଁ ବେ, ତ ଚୁଟି ଉଠିଲା ପର୍ଯ୍ୟନ୍ତ ଏଇଟା ନେଇଯା।
ଚୁଟି ଉଠିଲା ପରେ ଏଇଟା ଦରକାର ଟିକେ।
ବହେ ଖାଇବୁ ତୁ କାହିଁକି ଖାଲି ଲଗେଇଲୁ ମୁଣ୍ଡ।
ତା ନାଁ କଣ ଦିଆଯାଇଛି ଜାଣିଛୁ ନା?
ମାନେ ଭଲ।
ଆଣ୍ଠୁ କଟା।
ଟକଲା ହେଇଗଲୁ।
ପଚାରିନେ ତୁ କଣ ଆଣ୍ଠୁ କଟା?
ଏ ସାଇଡ୍ ଗୋଟେ ମୋ ମୁହଁଟା ଦେଖିଦିଅ ଟିକେ।
ହେଇଯିବ 36।
ରେଡି ପୁରା।
36।
ଗୁଚି ବୁଚି ସବୁ ଦେଖିଲୁଣି, ଖତରନାକ ଗୁଚି ଏଟା ଗୁଚି।
ସାଉଥ ଟ୍ରେଡର।
कैसा लग रहा है? मैं पागल जैसा लग रहा हूँ ना?
ହଁ, ତ ଟିକେ ସେ ଯୋଉ ତୁ କୋଉଠି ରହୁଥିଲୁ କହିଲୁ ଆଗରୁ ଯୋଉ ଚାକିରି କରିଥିଲୁ?
ନାସିକର।
ନାସିକରେ ଟିକେ ରହିଯାଇଛି ତ ଭାଷାଟା ଟିକେ, ନାସିକ ଭାଷା ଟିକେ ରହୁଛି ମିକ୍ସିଂ।
ସେଟା ଫୋଲ୍ଡ କର ସେ ଯୋଉ ଆଣ୍ଠୁ।
କାନା ସରିନି କି? ଏଇ ଏଇଟା ପଠାନି ଆକୁ, ଫଟୋ ଉଠେଇ ଲାପୁକୁ ଏଇଭଳିଆ ଗୋଟେ ଲେଖିକି ଆଣିବ ପୁରା, ମୁଁ ପଠେଇଦିଏ। ଫାଇନାଲ୍ ଟାଇମ୍ ହେଲା ଏବେ 10ଟା, ସରି, 10ଟା 45 ହେଲାଣି। ଲେଟ୍ ହେଇଗଲା ଆଜି ଟିକେ ଖାଇବା ପିଇବା ସରୁ ସରୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।